ଆଜି ପବିତ୍ର ଭଉଁରୀ ପର୍ବରେ ରଥ ଚକ ଡେରା ନୀତି ଅନୁଷ୍ଠିତ ହୋଇଛି ଏବଂ ଏଥିରେ ବିଶେଷ ଭୂମିକା ରହିଛି ଭୋଇ ସେବକମାନଙ୍କର, କାରଣ ସେମାନେ ରଥ ଚକ ସହିତ ଅଖକୁ ସଂଯୋଗ କରିଥିଲେ ଏବଂ ଆଜି ପ୍ରଥମ ହରିବୋଲ ପକାଇଥିଲେ। ଯେ ପ୍ରକୃତରେ ଆମେ ଯଦି କହିପାରିବା ଯେ ମହାପ୍ରଭୁଙ୍କର ଏଇ ଯେଉଁ ବିଶାଳକାୟ ରଥ 9ଟି ହରିବୋଲରେ ଶେଷ ହୋଇଥାଏ। ତେଣୁ ଏଇ 9ଟି ହରିବୋଲ କେତେବେଳେ କେତେବେଳେ ପଡ଼ିଥାଏ ଏବଂ କେଉଁଠୁ ଆରମ୍ଭ ହୋଇଥାଏ, ସିଧାସଳଖ କଥା ହେବା। ଆମ ସହିତ ଅଛନ୍ତି ଭୋଇ ସର୍ଦ୍ଦାର ରବି ଭୋଇ। ଆଜ୍ଞା, କ'ଣ କହିବେ, ଆଜିର ଯେଉଁ ଚକ ଡେରା ନୀତି, ଏଥିରେ ଆପଣଙ୍କର ଭୂମିକା କ'ଣ ଥିଲା?
ଜୟ ଜଗନ୍ନାଥ। ଆମର ତ ପ୍ରଥମ ଚକ ଡେରା ନୀତି ଆମେ ଭୋଇମାନେ ହିଁ ଚକ ଅଖ ସହିତ ସଂଯୋଗ କରିବା କାମ ହେଉଛି ଭୋଇ ସେବକମାନଙ୍କର କାର୍ଯ୍ୟ। ସେ କାର୍ଯ୍ୟ ବି ଆମର ସମ୍ପାଦନ ହୋଇସାରିଛି। ପ୍ରଥମେ ତ ଆମେ ଦୁଇ ଦୁଇଟି ଛଅଟି ଚକ ଆମେ ଖଳାରୁ କାଢ଼ିଥିଲୁ। ଖଳାରୁ କାଢ଼ି ସାରିବା ପରେ ଏବଂ ତେଲ ମରା ହେଇଥିଲା। ତାପରେ ପାଣିଆ ସେବକ ଆସିକି ପାଣି ପକାଇଥିଲେ ଏବଂ କମାର ସେବକମାନେ ଜୋଖିଆ ଅନୁକୂଳ କରିଥିଲେ। ତାପରେ ଆମେ ସମସ୍ତେ ଆଜ୍ଞାମାଳକୁ ଅପେକ୍ଷା କରି ରହିଥିଲୁ। ଆଜ୍ଞାମାଳ ପହଞ୍ଚି ସାରିବା ପରେ ଆମକୁ ପ୍ରଥମେ ନିର୍ଦ୍ଦେଶ ହେଇଥିଲା ବଳଭଦ୍ରଙ୍କର ଅଖଚକ ସଂଯୋଗ କରିବା ପାଇଁ। ଆମେ ପ୍ରଥମେ ବଳଭଦ୍ରଙ୍କର ଅଖଚକ ସଂଯୋଗ କରି ହରିବୋଲଟି ପକାଇଥିଲୁ, ଯେଉଁଟାକି ପ୍ରଥମ ହରିବୋଲଟି ଏଇଟା ଆମର। ତାପରେ ନନ୍ଦିଘୋଷ ରଥର ଅଖଚକ ସଂଯୋଗ କରି ହରିବୋଲ ପକାଇଥିଲୁ। ତାପରେ ମା ସୁଭଦ୍ରାଙ୍କର ଅଖଚକ ସଂଯୋଗ କରିସାରିବା ପରେ ହରିବୋଲ ପକାଇ ସାରି ବର୍ତ୍ତମାନ ଚକଡେରା ନୀତି ସମ୍ପୂର୍ଣ୍ଣ ହୋଇସାରିଛି।
ଆପଣଙ୍କର ଯେଉଁ କଥାରେ ଅଛି ବା ପରମ୍ପରା ରହିଛି ଯେ 9ଟି ହରିବୋଲରେ ରଥ ନିର୍ମାଣ ସରିଥାଏ, ତ କିଭଳି ଭାବରେ?
9ଟି ହରିବୋଲ, ଯେଉଁଟାକି ଭଉଁରୀ ଯାତ୍ରାରେ ଚକ ଅଖ ଡେରାରେ ପ୍ରଥମ ହରିବୋଲଟି ଥାଏ ଏବଂ ଦ୍ୱିତୀୟ ହରିବୋଲଟି ହେଉଛି ପାଞ୍ଚ ଦଣ୍ଡାରେ ରହିଅଛି, ତୃତୀୟ ହରିବୋଲଟି ଚାରି ନାଆକାରେ ଏବଂ ଚତୁର୍ଥ ହରିବୋଲଟି ହେଉଛି ଛକାଟରେ, ପଞ୍ଚମ ହରିବୋଲଟି ହେଉଛି ବଡ଼ ପଟଳରେ ଏବଂ ଷଷ୍ଠ ହରିବୋଲଟି ହେଉଛି କପୁରୀରେ, ସପ୍ତମ ହରିବୋଲଟି ହେଉଛି ଆମର କଳସରେ ଏବଂ ଅଷ୍ଟମ ହରିବୋଲଟି ହେଉଛି ଚାରି ଦୁଆର ଏବଂ ନବମ ହରିବୋଲଟି ହେଉଛି ଆମର ପ୍ରଭା ସିଂହାସନରେ। ଯେତେବେଳେ ପ୍ରଭା ସିଂହାସନରେ ଆମର ଲାଗିଯାଇଥାଏ, ରଥର ସମ୍ପୂର୍ଣ୍ଣ ଭାଗ କାର୍ଯ୍ୟ ଶେଷ ହୋଇଯାଇଥାଏ।
କିନ୍ତୁ ଏଇ ଯେଉଁ ତିନୋଟି ରଥର ପ୍ରଥମେ ଅନୁକୂଳ ହୁଏ ବଡ଼ ଠାକୁରଙ୍କ ରଥରୁ, କାହିଁ?
ବଡ଼ଠାକୁର ତ ପ୍ରଭୁ ମହାପ୍ରଭୁ ସଦାବେଳେ ବଡ଼ଠାକୁର, ତେଣୁ ବଡ଼ଠାକୁରଙ୍କର ସବୁବେଳେ ହିଁ ଅନୁକୂଳ କାର୍ଯ୍ୟ ହୋଇଥାଏ। ଯେତେବେଳେ ରଥ ଗଡ଼ିଥାଏ, ବଡ଼ଠାକୁରଙ୍କର ରଥ ହିଁ ପ୍ରଥମ ଗଡ଼ିଥାଏ। ଯେତେବେଳେ ବିଜୟକାଳୀ ବାଜିଥାଏ, ସେଇ ମହାପ୍ରଭୁ ବଡ଼ଠାକୁରଙ୍କର ହିଁ ବିଜୟକାଳୀ ବାଜିଥାଏ। ଏହି ହେଉଛି ଆମ ପୁରୀର ମହାପ୍ରଭୁଙ୍କର ଜଗନ୍ନାଥଙ୍କର ପରମ୍ପରା।
ଆଚ୍ଛା, ୟା ପରେ କ'ଣ ସବୁ କାମ ଆରମ୍ଭ ହେବ ଏବଂ ୟା ପରବର୍ତ୍ତୀ ଇଏଟା କ'ଣ ରହିଛି?
ଏଇନା ତ ଚକ କାମ ଚାଲିଛି। ୟା ପରେ ଆମେ ଅଖ ପକେଇବୁ ତିନି ରଥର, ତାପରେ ଦଣ୍ଡା ପକେଇବୁ। ପର୍ଯ୍ୟାୟ ପର୍ଯ୍ୟାୟ କାମରେ ମହାରଣା ସେବକମାନଙ୍କୁ ଆମେ କାଠ ଯୋଗିବା କାମ ହେଉଛି ଭୋଇ ସେବକମାନଙ୍କର ଏବଂ ସାଲ ବିନ୍ଧାଇ ସାରିବା ପରେ ଯଥା ସ୍ଥାନରେ ଖଞ୍ଜିଆ ହେଉଛି ଭୋଇ ସେବକମାନଙ୍କର।
ନିଶ୍ଚିତ ଭାବରେ ଆମେ କଥା ହେଉଥିଲେ ଭୋଇ ସର୍ଦ୍ଦାର ରବି ଭୋଇଙ୍କ ସହିତ। ସିଏ ହେଉଛନ୍ତି ଏଇ ଯେଉଁ ରଥ ଚକ ଡେରା ନୀତି ଅନୁଷ୍ଠିତ ହେଲା, ପ୍ରଥମେ ଚକ ସହିତ ଅଖକୁ ସଂଯୋଗ କରିଥିଲେ ଏବଂ ଚକ ଅଖ ସଂଯୋଗ ହେବା ପରେ ଆପଣ ଜାଣିଛନ୍ତି, ସେମାନେ ପ୍ରତି ରଥ ପାଖରେ ଚକ ଅଖ ସଂଯୋଗ କରିସାରିବା ପରେ ହରିବୋଲ ପକାଇଥିଲେ, କାରଣ ଏଇଟା ହେଉଛି ପ୍ରଥମ ହରିବୋଲ। ଏଇଭଳି ନବମ ହରିବୋଲ ଯେଉଁ ରହିଛି, ସେଥିରେ ପ୍ରଭା ସିଂହାସନ ସଂଯୋଗ କରିବା ପରେ ସେ ନବମ ହରିବୋଲ ପକାଇଥାନ୍ତି ଏବଂ ସେଇଠାରୁ ରଥ ନିର୍ମାଣ ସମ୍ପୂର୍ଣ୍ଣ ହେଲା ବୋଲି ଧରି ନିଆଯାଏ। ତେଣୁ ମହାପ୍ରଭୁଙ୍କର ଏହି କାର୍ଯ୍ୟକୁ ହରିବୋଲରେ ଆରମ୍ଭ କରାଯାଇ ହରିବୋଲରେ ଶେଷ କରାଯାଇଥାଏ। ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ର, ରିପୋର୍ଟର୍ସ ଟୁଡେ।